ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ବସିଛେଁ ଏଇଟା, ମୋର୍ ମା ବି ବସିଛନ୍, ଟିଭି ଦେଖୁଛନ୍। ତ ମୁଇଁ ଭାବଲି କି କ୍ଷୀରି ବନଉ। ତ ଏଇଟା ମୁଇଁ ଚାଉଲ ଧୁଇଦେଲି ଆଉ 5 ମିନିଟ୍ର ଲାଗି ବତରଉଛେଁ। ଆଉ ଇଟା କୁକର୍ ନେଇକରି ବସେଇ କରି ଚିନି ଟିକେ ହାଲକା ଭାଜିଦେଲି। ତ ଟିକେ ଲାଲ ହେଇଗଲା ବାଦ ଗୁରସ୍ ଡାଲିଦେଲି। ସେଠି ପୁରା ମିଲ୍କ ମେଡ୍ ବନାବାର ଏନ୍ତା କ୍ଷୀରି ବନାମି ଆଜିକା। ଆମର୍ କ୍ଷୀରି ଦେଖବ କେନ୍ତା ଭଲ୍ ଦିଶବା ହେଲା। ତ ସେଠି ଚାଉଲ ଡାଲଲି ଆଉ ତାର୍ ବାଦ ତେଜପତ୍ତା ଡାଲଲି, ତାର୍ ବାଦ ଇଲାଇଚି ଗୁଟେ ଆଉ 5 ସିଟି ଦେଇକରି ତାହାକେ ରେଡ଼ି କଲି। ଚିନି ପକାଲି ହେଥିରୁ, 5 ସିଟି ଦେଇକରି ରେଡ଼ି କଲି। ତାର୍ ବାଦ ଏତ୍କିରୁ ଆମେ ଅଟା ଚଟକିଲୁ। ଅଟା ଚଟକି ମୋର୍ ମୁନୁ ଚଟକି ସାରିଲା ବାଦ ଏତ୍କିରୁ ଗୋଲ ବନେଇ କରି ଇଟା ରୁଟି ବନା ହଉଛି। ଦେଖ, ମୁଇଁ ଇଟା ବନଉଛେଁ, ଆମର୍ ବହେନ୍ ଭିଡ଼ିଓ କରୁଛେ। ତାର୍ ବାଦ ଆମେ ଚାଏ ବନାଲୁ ପିଇବାର୍ ଲାଗି। ଚାଏ ବନେଇ କରି ଇଟା ବନେଇ ସାରିଲା ବାଦ ମୁଇଁ ଫେର୍ ଗଲି। ମୋର୍ ବାପାର୍ ନଖ ବହୁତ ବଢ଼ି ଯାଇଥିଲା, ତ ନଖ କାଟଲି। ନଖ କାଟି ସାରଲି ଆଉ ଏତ୍କିରୁ ମୋର୍ ବାପାକେ ସକ୍ସ ପିନ୍ଧାଲି, ତାର୍ ବାଦ ଗେଞ୍ଜି ବି ପିନ୍ଧେଇଦେଲି ମୋର୍ ବାପାକେ। ଆଉ ମୁଇଁ ଟିକେ ଇଟା ରେଡ଼ି ହେଲି ଦୁକାନ ଯିବାର୍ ଲାଗି। ତ ଦୁକାନ ଯିବାର୍ ଲାଗି ଇଟା ରେଡ଼ି ହେଇକରି ଇଟା ଦୁକାନ ଯାଉଛୁ ରାସନ ସାମାନ ଆନି। ରାସନ ସାମାନ ବହୁତ ସାରା ଆନବାର୍ ଥିଲା, ତ ଆନଲୁ ଘରକେ। ଆଉ ମୋର୍ ମା ଏଇଟା ଭରା ଭରି କରୁଛନ୍। ଭରି ସାରିଲା ବାଦ ମତେ ଭୋକ୍ ଲାଗଲା, ତ ମୁଇଁ ରୁଟି ଆଉ କ୍ଷୀରି ବାଢ଼ି ପକାଲି। ଏଇଟା ଖାଉଛେଁ। ଦେଖୁନ୍ କେତେ ଟେଷ୍ଟି, କେତେ ୟମି ଦିଶୁଛି ନା, ବଢ଼ିଆ ଦିଶୁଛି। ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ରଖ।